କ'ଣ ବସିଗଲଣି?
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସକାଳୁ ସବୁ ବ୍ରସ୍ କରିକି ସାର୍ଙ୍କୁ ଅପେକ୍ଷା କରିଥିଲି ଯେ କାଲି ରାତିରେ ବୋଉ କହିଥିଲି, ବୋଉ ମୁଁ ଆଜି ମାଣ୍ଡିଆ ଖାଇବି। ଦେଖନ୍ତୁ, ମାଣ୍ଡିଆ ଖାଉଛି।
ଇଏ ଧଳା ଧଳା କ'ଣ?
ଅମୁଲ।
ଓହୋ। ମାମୁଁ ଘରେ ଖାଇନଥିଲୁ ମାଣ୍ଡିଆ ଅମୁଲ ଓମ୍ ମାମୁଁର ତୋର? ଛୋଟବେଳେ ବହୁତ ଖାଉଥିଲୁ ବାବାଙ୍କ ସାଙ୍ଗରେ।
ଆପଣ ଗୋଟେ କଥା ଜାଣିଛନ୍ତି? ମୋତେ ଛୋଟ ଥିଲି, ଜେଜେଙ୍କ ହାତରେ, ମାନେ ଏଇ ଡାହାଣ ହାତରେ ମୁଁ ହଗି ଦେଇଥିଲି। ଜେଜେ ପୁଣି ମାନେ ଯେତେ ଥର ତାଙ୍କ ହାତରେ ବସିବି, ସେତେ ଥର ହଗିବି ଖାଲି। ଏଇଟା ମୋର ଅଭ୍ୟାସ ହେଇଯାଇଥିଲା। ଯେ ସେତେ ଥର ଯାଇକି ହାତ ଦେବେ, ସିଏ ଭାବିବେ ମୋ ନାତିଟା ତ ହଗୁଛି ଆଉ।
ଖାଇଲୁ, କେମିତି ଲାଗୁଛି? ଏଇଟା ଖାଇଲେ ବହୁତ ଭଲ ଦେହ ପାଇଁ। ଯା। ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେମାନେ ଭଲ ଅଛୁ। ବୋଉଙ୍କର କାମ ଚାଲିଲାଣି ସକାଳୁ। ଆଉ ବାପା କ'ଣ ଖାଉଛନ୍ତି କହିବେ। ବାପା କ'ଣ ଖାଉଛନ୍ତି?
ଚକୁଳି ପିଠା, ବଘରା ଚକୁଳି।
ଆଉ ଆଚାର। ଆଉ ବୋଉ? ବୋଉ ପାନ।
ଓଡ଼ିଶୀ ନାଚ କରୁଛି। ବୋଉଙ୍କର ନିର୍ମାଲ ପାଣି ଦିଆ ସରିଲାଣି, ଆଉ କେତେବେଳେ ଯିବେ?
ଆଉ କଣ ନା?
ବୋଉ ଯିବେ ଯିବେ ହଉଛନ୍ତି, ଯାଉନାହାନ୍ତି।
ହଁ। ଜଣେ ମରିଗଲେ ତାଙ୍କୁ ଆଉ ତମେ ଫେରି ପାଇବ ନା ପାଇପାରିବ? ଆଉ ମରିଗଲେ ଗଲା। ଏ ତରବରରେ ବାହାରିଛୁ ଗୋଟେ ଜାଗାକୁ। ଆକ୍ଚୁଆଲି ମୁଁ ଯାଉଛି ଆମ ଗାଁକୁ। ତ କ'ଣ ପାଇଁ ଯାଉଛି, କାହିଁକି ଯାଉଛି, ମୁଁ ଆପଣଙ୍କୁ ପହଞ୍ଚିଲା ପରେ କହିବି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆରେ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଯିଏ ଚ୍ୟାନେଲରେ ନୂଆ ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଏବେ ହେଇଗଲାଣି 5:30 ପରେ, ତ ଏବେ ମୁଁ ଯିବି।
ରାତିରେ ଆଜି ଆସିବେ ନା?
କୁଦାରେ ପହଞ୍ଚିଗଲୁ। ଆଉ ଆରେ ମିତ୍ରକୁ ବହୁତ ଭୋକ। ମାନେ ରେଡ଼ି। ଆକ୍ଚୁଆଲି ମୁଁ କହିଦେଉଛି, ଆମେ ଯାଉଛୁ ଭୋଜିରେ। ଆକ୍ଚୁଆଲି ମୋ ସାଙ୍ଗ ଜାଣି ହିଁ ନାହିଁ ମୁଁ ଯାଉଛି ବୋଲି। ମାନେ ସରପ୍ରାଇଜ।
ସରପ୍ରାଇଜ।
ସେ ମନ ଦୁଃଖ କଲା।
ମତେ ଟିକେ ଦେଖିଲେ ଦେଖାଉଛି।
ଗୁଡୁଲି, ମୁଁ, ମୋ ଭାଇ ଆଉ ଆପଣଙ୍କ ଆର୍ୟ ମିତ୍ର।
ଦେଖ, ଦେଖା, ମୁଣ୍ଡ ଦେଖାଉଛି।
ଦେଖନ୍ତୁ।
ପୁଣି ଏଇଟା।
ତ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜାମସ୍ତି ହେବାର ଅଛି। ଆକ୍ଚୁଆଲି ସିଏ ମୋତେ ବହୁତ ବର୍ଷ ପରେ ଦେଖୁଛି। ଦେଖିଲା ପରେ ତା ରିଆକ୍ସନ୍ କ'ଣ ହେଉଛି ଦୁଇ ଜଣଙ୍କର, କାରଣ ପୁଅ ଝିଅ ଦୁଇ ଜଣଙ୍କର, ଦୁଇ ଜଣ ହେଉଛନ୍ତି ମୋ ସାଙ୍ଗ। ତ ଦେଖିବା ତାଙ୍କ ରିଆକ୍ସନ୍ କ'ଣ ହେଉଛି। ମୁଁ ତାକୁ କିନ୍ତୁ ବୁହାଁ ବୁଲେଇ ଚାଲିଛି, ତାକୁ କହି ହିଁ ନାହିଁ, କାରଣ ମୁଁ କହିଲି ଅସୁବିଧା, ଯିବା ଯିବାନି, ଏମିତି ସେମିତି। ତ ପ୍ଲିଜ୍ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ବହୁତ କିଛି ମଜାମସ୍ତି ହେବାର ଅଛି। ତ ଏବେ ଗିଫ୍ଟ ପ୍ୟାକିଂ ହେଇଗଲା, ଆମେ ଚାଲିଲୁ।
ଏବେ ମୋର ଗୋଟେ ଖାତା ନିଆ ହେଲା।
ହଁ, ଥାଉ ଥାଉ। କୁଆଡ଼େ ଯିବା ଘରେ ବି ଏ ଭିତରେ? ଡାକେ। ଭିଡ଼ିଓ କରୁଛି।
ତ ସାଙ୍ଗକୁ ଦେଖା କରିସାରିଲା ପରେ ଆମେ ସମସ୍ତେ ପଳେଇଲୁ ଖାଇବା ପାଇଁ, କାରଣ ଖାଇକି ଜଲ୍ଦି ବି ବାହାରିବାର ଥିଲା। ତ ସମସ୍ତେ ପଳେଇଲୁ ସେପଟେ ଭୋଜି ଖାଇବା ପାଇଁ ଆମେ।
ଏତେ ଜିନିଷ ହେଲାଣି, ମୁଁ କ'ଣ ଖାଇବି ମୁଁ ନିଜେ ହିଁ ଜାଣିପାରୁନି।
ଖାଇଦେ।
ଭାଇ, ପାଣିଟା ଦବା।
ଚିକେନ୍ ଖା, ଘାଣ୍ଟ ଖା, ତୋ ଫେଭରେଟ୍। ତ ଏବେ ଆମେମାନେ ଖାଇବୁ। ଖାଇବା କେମିତି ହେଇଛି?
ନାଇଁ, ବାକି ନାଇଁ, ଆଉ ମନା କରୁଛନ୍ତି ଖାଇବା ହୁଅନ୍ତି ଇଏ କରି ଆଉ ଦବ କାହିଁକି?
ଖାଇଦେ।
ନା ନାଇଁ, କହୁନୁ।
ସବୁ ଖାଇଦେବୁ ଆସିକି। ଏପଟେ ଯେଉଁମାନେ ସବୁ ଆସିଛନ୍ତି, ଏ ସବୁ ପୁଅମାନେ ହେଲା ମାନେ ମୋ କ୍ଲାସମେଟ୍। ଆମେ ସବୁ ସ୍କୁଲରେ ଏକା ସହିତ ପଢ଼ୁଥିଲୁ। ତ ଆରେ ମିତ୍ର ବି ତା ମାମୁଁକୁ ପାଇଯାଇଛି, ତା ମାମୁଁ ପାଖେ ଠିଆ ହେଇଛି, ସେ ବି ବହୁତ ଖୁସି। ତ ଏମାନେ ସବା ଶେଷରେ ଆସିଲେ, କେକ୍ କଟିଂ କଲେ। ଏପଟେ ସାଙ୍ଗମାନେ କେକ୍ ଆଣିଥିଲେ, ତ କହିଲେ ଚାଲ ଆଉ ଥରେ ଷ୍ଟେଜ୍କୁ ଯାଇକି ଫଟୋ ଉଠେଇଦେବା ଆଉ ଟିକେ କେକ୍ କାଟି ଦେଇକି ପଳେଇବା ସମସ୍ତେ। ମୁଁ ବି ଆଗରୁ ଖାଇସାରିଥିଲି, ସେମାନେ ଲେଟ୍ରେ ଆସିଲେ, ସେମାନେ ଖାଇ ପିଇକି ଯିବେ, କାରଣ ମୋର ଘରକୁ ବି ଫେରିବାର ଅଛି। ଆଉ ସିଏ କହିଲା, ତୁ ମଝିକି ଆସିକି ଠିଆ ହ। ଯାଇକି ପୁଣି ମୁଁ ମଝିରେ ଠିଆ ହେଲି ତ ଫଟୋ ଉଠେଇବା ପାଇଁ।